Hello friends, welcome to my channel. ତ ଆଜି ହେଉଛି ମକର ସଂକ୍ରାନ୍ତି, ଛୁଟି ଅଛି ସମସ୍ତଙ୍କର, ସେଇଥିପାଇଁ ଆରାମସେ ଉଠିଲୁ। ଆରାମସେ ଫାରାମସେ କିଛି ନାହିଁ, ଆକ୍ଚୁଆଲିରେ କ'ଣ କହିଲେ, ରାତିରେ ହଠାତ୍ ଅଭିନବର କାଶ ଉଠେଇଲା ଭୋର 4ଟା ବେଳେ, ବହୁତ ଜୋରଦାର ଶୁଖିଲା କାଶ ଯେଉଁ ହୁଏନି, ତ ସେଥିପାଇଁ ନିଦ ଫିଦ ଭାଙ୍ଗିଗଲା ମୋର ବି। ଏମିତି ଇସ୍ୟୁ ତ କହିଥିଲା କି ସେ ଆରାମସେ ଉଠିବ, ତାର ଛୁଟି ଅଛି। ତ ମୁଁ ଉଠିଲି, ଫ୍ରେଶ୍ ଅପ୍ ହେଲି, ଫେର ଗଡ଼ିଥିଲି ହେଲା, ମୋବାଇଲ ଟିକେ ଟିକେ ଦେଖୁଥିଲି। ଫେର ମୋତେ ଚୁଡ଼ିର ସାଉଣ୍ଡ ହେଲା। ମୁଁ କହିଲି ବାଲକୋନିରେ କ'ଣ ମା ଅଛନ୍ତି କି? ମୁଁ କହିଲି ମା ଚୁଡ଼ି ବାଲକୋନିରେ ସକାଳୁ ସକାଳୁ ଥଣ୍ଡାରେ କ'ଣ କରୁଛନ୍ତି? ତ ମୁଁ କହିଲି ଯାଉ ଫ୍ରେଶ୍ ହେଇକି ବାହାରକୁ ଆସିଲା ବେଳକୁ ମା କ'ଣ ନା ଝାଡ଼ୁ କରୁଛନ୍ତି। ମୁଁ କହିଲି କାହିଁକି ତମେ ଝାଡ଼ୁ କରୁଛ? ନା ନାଇଁ, ଦାଦି ଆଜି, ମାନେ ଆମ ଘରେ ଯିଏ କାମ କରନ୍ତି, ଆମେ ତାକୁ ଦାଦି ଡାକୁ, ଇସ୍ୟୁକୁ ଇସ୍ୟୁ ଯେହେତୁ ଦାଦି ଡାକେ ତ ଆମେ ବି ଡାକୁ। ତ ସିଏ ଫୋନ୍ କରି କହିଛନ୍ତି କି ତାଙ୍କୁ ଜ୍ୱର ହେଇଯାଇଛି, ସେ ଆସିବେନି। ତ ମା ସବୁ ଝାଡ଼ୁ। କହିଲି ମା ତମେ ସବୁ ଝାଡ଼ୁ କରିସାରିଲଣି? ନା ହଁ ମୁଁ କରିସାରିଲିଣି। ଏତେ ବେଶୀ ବାସନ ଗଦା ଅଛି, ମାନେ ମୁଣ୍ଡ ଖରାପ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ମାନେ ଝାଡ଼ୁ କରି ମୋ ଶାଶୁ ପୁରା ସକାଳୁ। ଦାଦି ଆସିବେନି ଆଜି, ତାଙ୍କ ଦେହ ଭଲ ନାହିଁ, ଜ୍ୱର। ମୁଁ ତମ ପାଇଁ ଇଏ ନେଇ ଆସୁଛି ମା, ରହ। ଏଇ ଜାଗାଟା ସଫା ଅଛି ଖାଲି, otherwise O can you imagine, ଦେଖନ୍ତୁ କେତେ ବେଶୀ। କାଲି ଖାଲି କପ୍ ଗୁଡ଼ାକ ଥିଲା, ସେଟା ମୁଁ ଧୋଇଥିଲି, କିନ୍ତୁ ଫେର୍ ଥରେ କେତେ ହେଇଯାଇଛି। ଗେଷ୍ଟ ମାନେ ଆସିଥିଲେ ତ ଛାଡ଼, ଏଇଟା କ'ଣ ଦେଖେଇବି ଆପଣମାନଙ୍କୁ, କିନ୍ତୁ କହୁଛି କି ବହୁତ କାମ ଅଛି। ଏଇଟା ମୋ ଗରମ ପାଣି ହେଇଗଲାଣି, ଏୟାର ଫ୍ରେଶ୍ ପିଇବି ମୋର, ବାବା ଚା ପିଇବେ, ତ ଚା ତାଙ୍କ ପାଇଁ ଟିକେ ଗରମ କରିଦେବା। ବଲ।
ଏତେ ସୁନ୍ଦର ଝାଡ଼ୁ କରିଛନ୍ତି, ପରିଷ୍କାର ପରିଚ୍ଛନ୍ନତା କରିଛନ୍ତି, ଦେଖିଲେ ଭାବିବେନି ଯେ ମୋର ସ୍ତ୍ରୀ ଏଟାକୁ ଝାଡ଼ୁ କରି।
ମା ଟିକେ ଅଧିକା କହୁନାହାନ୍ତି ବାବା, ସାହିତ୍ୟିକ ୱାର୍ଡ ଛନ୍ଦି ଛାନ୍ଦି କି ନା, ବାପରେ। ଆଉ ଚାଟା ପିଅ।
ଆଉ ଟିକେ ଗଲେ କୋଉଠି କ'ଣ ପଡ଼ିଥିବ ଯଦି ଦେଖିଦେବେ।
ହଁ। ସେଟା ସମସ୍ତଙ୍କ ଅଭ୍ୟାସ ବାବା। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିଛି। ମୋତେ ପୂଜା ପର୍ବରେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ। ଆଉ ଇଶୁ ମୋତେ ଆଜି ହେଲ୍ପ କରିବ ପୂଜା କରିବାରେ। ତ ଆମେ ଆମର ରାଶି ଲଡ଼ୁ ଆଜି ପ୍ରସାଦରେ ଚଢ଼େଇବୁ, ତା ସହିତ ମକର ଚାଉଳ ହେବ, ଯେଉଁଟାକି ମା ଗାଧେଇକି ଆସିକି ଗାଧେଇବାକୁ ଯାଇଛନ୍ତି, ଗ୍ରାଇଣ୍ଡ କରିକି ସେ ମୋତେ ଉପରକୁ ପଠେଇଦେବେ। ଲେଟ୍ ହେଇଗଲା ତ ମୁଁ କହିଲି ମା ଆଉ ତୁମେ ଗଧା ପଧା କର, ମୁଁ ପୂଜାଟା କରିଦେଉଛି। ତ ଆମେ ଯାଉଛୁ, ଆମର ସୌଭାଗ୍ୟ କି ଆମେ ବହୁତ ଦିନ ପରେ ପୂଜା କରିବାକୁ ଯାଉଛୁ ନିଜେ, ନହେଲେ ଖାଲି ସନ୍ଧ୍ୟାଟା ମୁଁ ଦିଏ, ସକାଳେ ପ୍ରାୟ ମା ହିଁ ପୂଜା କରନ୍ତି। ବଟ୍ ଆଜି ଆମେ ପୂଜା କରିବୁ ଆଉ ଇଶୁ ମୋତେ ହେଲ୍ପ କରିବ। ଦାଦୁ ଆସିଛନ୍ତି, ଯାଅ ତଳେ ଦେଖା କରିକି ଆସିବେ, ଯାଅ। ରଖିଦେଇଛ ସାମାନ? Thank you. ମୋ ଝିଅ ଆଜି ମୋତେ ବାକି ହେଲ୍ପ କଲା। ଏଠି ମୁଁ ଟିକେ ଧୁଆଧୁଇ କରିଦେବା ଠାକୁରଙ୍କ ଜିନିଷ ଗୁଡ଼ା। ମୋଷ୍ଟ ରେଡ଼ି ସବୁ। ଏବେ ବର୍ତ୍ତମାନ ଆମେ ସ୍ନାନ କରେଇବା ଠାକୁରଙ୍କୁ। ଦେଖନ୍ତୁ ଫୁଲ କେତେ କମ୍, ନହେଲେ ଏତେ ବେଶୀ ଫୁଲ ରହୁଥିଲା ଯେ ପୁରା ଭଗବାନଙ୍କୁ ମୁଁ ଗଧେଇ ଦେଉଥିଲି ଫୁଲରେ। ହଉ କରିବା। ପୂଜା ସରିଗଲା, କିନ୍ତୁ ଫୁଲର ବହୁତ ଅଭାବ ଅଛି। ମକର ଚାଉଳ ଆସିନି ଏପର୍ଯ୍ୟନ୍ତ, ମା ଆଣିଲେ ପୁଣି କରିବି। ଦେଖନ୍ତୁ ଆମ ଛାତ ଉପରେ ଫୁଲ ହେଇଛି, ମା ଲଗେଇଛନ୍ତି ଏଇଟା ଗମଲାଟା। ତ ମୁଁ ଭାବୁଛି ଗେଣ୍ଡୁ ଗୋଟେ ଦୁଇଟା ନେଇଯିବି ତଳ ଠାକୁରଙ୍କୁ ଦେବା ପାଇଁ। ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଇଟଲି ଆସିଛି ଘରକୁ ବ୍ରେକଫାଷ୍ଟରେ, ଇଟଲି ଚଟଣି ମୁଁ ମଗେଇ ଦେଇଥିଲି। ତ ଚାଲନ୍ତୁ ସମସ୍ତଙ୍କୁ ବାଢ଼ିଦେବା, ଲେଟ୍ ହେଲାଣି ବ୍ରେକଫାଷ୍ଟ ଖାଇ। ବିନୋଦ ତ ନ ଖାଇକି ଅଫିସ୍ ପଳେଇଲେଣି, ତାଙ୍କୁ ଚା ଫା ଦିଆଯାଇଥିଲା ତ ସେ ପଳେଇଲେ, ଆସିଲେ ଖାଇବେ। ମୋର ଆଜି ଇଚ୍ଛା ହେଉଥିଲା ଟିକେ ଇଟଲି ଖାଇବା ପାଇଁ, ପିଠା ପିଠି ଖାଇବା ପାଇଁ, ତ ମୁଁ କହିଲି ହେବନି, ତ ଚାଲ ଇଶୁକୁ ଦେଇସାରିଲିଣି। ବାବା ମାଆଙ୍କୁ ବାଢ଼ିବା। ଆଜି ମା ଟିକେ ବାହାରକୁ ଯିବେ, ତାଙ୍କର କାମ ଅଛି, ସେଇଥିପାଇଁ ହିଁ ଟିକେ ଆଜି ମୋତେ ରୋଷେଇ କରିବାକୁ ପଡ଼ିବ। ଆଚ୍ଛା ଗୋପ ଭାଇ, ମୁଁ ଇଟଲି ବନେଇଛି, କେମିତି ଲାଗୁଛି? ଆରେ ମୁଁ କହିସାରିଛି କି ମୁଁ ଅଣା ହେଇଛି କହିଛି, କିନ୍ତୁ ଗୋପ ଭାଇ ନେଇକି ଆସିଛନ୍ତି କହିନଥିଲି ହେଲା, ସେଥିପାଇଁ ପଚାରିଲି। ମୁଁ ବାଢ଼ିକି ତ ମୁଁ ଦେଲି ନା, ଏମିତି ଯେଉଁ ଇଟଲିଟା ବୁଡ଼ିକି ଅଛି ସାମ୍ବର ଚଟଣି ଭିତରେ, ବଢ଼ିଆ ନାହିଁ? ଖାଅ, ତୁମେ ବି ଖାଅ। ମକର ଚାଉଳରେ ଗୁଡ଼ ମିଶା ହେଲା, କଦଳୀ ଆପଲ୍ ସବୁ ମିଶା ହେବ, ଆଉ ଆଖୁ ବି, ମାନେ ଯେତେ ଫ୍ରୁଟ୍ସ ସେତେ ମିଶା ହୁଏ ନା ମା? ଯେଉଁ ଫ୍ରୁଟ୍ସ
ନାଇଁ, ଆଖୁ ଦିଆ ହୁଏ, ଆପେଲ ଫାପଲ ଦିଆ ହୁଏ।
ଦିଆ ହୁଏନି? କଦଳୀ?
ହଁ, କଦଳୀ ଦିଆ।
ମୁଁ ତ ଦେଖିବା ମାନେ ଡାଳିମ୍ବ ଫାଳିମ୍ବ ପଡ଼ିଲା ଭଳିଆ ମୋତେ କାହିଁ ଲାଗୁଛି। ମୁଁ କୋଉଠି ଖାଇଛି ବୋଧେ, କେଜାଣି। କେତେ ପ୍ରକାର ଲୋକ କେତେ ପ୍ରକାର ବନାନ୍ତି। ଆଉ ଆମର ଏମିତି ଚାଉଳକୁ ଅଧା ଗ୍ରାଇଣ୍ଡ କରିକି ନା।
ହଁ, ଟିକେ ବେଶୀ ଗ୍ରାଇଣ୍ଡ ହେଇଗଲା, ଦାନା ଦାନା ରହିବା କଥା।
ହଁ, ଟିକେ ଖତଖଜଡ଼ିଆ। ହଁ, ଚଳିବ, ଟିକେ ଟିକେ ତ ପ୍ରସାଦ ଲଗେଇବା, ଖାଇବା ଆଉ କ'ଣ।
ସେ କୁମାର ପୂର୍ଣ୍ଣିମାରେ ସେଟା ବସୁ ଆମେ।
ନାଇଁ, ଆଜି ମକର ସଂକ୍ରାନ୍ତି ନା, ମୋର ମନେ ପଡୁଛି ମୋର ବି ଗୋଟେ ମକର ଥିଲା ଭବାନୀପାଟଣାରେ। ତାଙ୍କ ନାଁ ମାନେ ମୁଁ ତାଙ୍କ ସହିତ ହିଁ ମକର ବୋଲି ତାଙ୍କୁ ଡାକୁଥିଲି। ଆଉ ବହୁତ ବର୍ଷ ଧରି ରହିଛି, ଆଉ କାହାକୁ ମୁଁ ମକର କରିନି। ଚାନ୍ଦ ବସିଛ ତମେ। ମୋତେ ବଡ଼ା ମଜା ଲାଗେ ମକର ସଂକ୍ରାନ୍ତିରେ ନା, ଝିଅ ଝିଅ ମକର ବସିବେ। ସବୁଠୁ ଭଲ କଥା କ'ଣ ଥାଏ ଜାଣିଛ? ସେ ଯୋଉ ଗିଫ୍ଟ ଦିଆ ନିଆ।
ଆରେ, ପଶ୍ଚିମ ଓଡ଼ିଶାରେ ଯୋଉ ମକର ବସନ୍ତି, ରୀତିମତ ବାହାଘର ହବ ମାନେ ଭଲ ମାନେ ଗିଫ୍ଟ ଦେବେ, ଭାର ଆସିବ ମକର ଘରୁ ଏମିତି। ପୁରା।
ଏପଟେ ନା ବହୁତ ଅଛି ନା। ଆମେ ସଉକ ସଉକରେ ବସିଥିଲୁ, ତାପରେ ଆଉ ବସିଲିନି। ଗୋଟେ ତ ମକର, ଆଉ କେତେ ମକର? ଗୋଟେ ତ ମକରକୁ ମେଣ୍ଟେନ୍ କରିବ, ନହେଲେ ଦୁଇ ତିନିଟା ବସି ଯାଉଥିଲୁ ଆଗ। ତାର ଗୋଟେ ମଜା, ଛୋଟବେଳର କଥା ଗୁଡ଼ାକର ମଜା ଥିଲା। ଆମର ମକର ଚାଉଳ ପ୍ଲେନ୍ ସିମ୍ପଲ୍, ଗୋଲମରିଚ ଟିକେ ପକା ହେଇଛି ଉପରେ। ମୁଁ ଯାଏ ଟିକେ ପ୍ରସାଦ ଲଗେଇ ଦିଏ। ଏଇ ଶିମ୍ବ ଆଳୁ ଭର୍ତ୍ତା ବି ବନା ହେବ ବି, ମାନେ କ'ଣ, ଭାତ ଡାଲମା ଶିମ୍ବ ଆଳୁ ଭର୍ତ୍ତା। ଆଉ ଯଦି ଇଚ୍ଛା ହେଲା ତ କୁନ୍ଦୁରୁକୁ ଯେଉଁ ନଡ଼ିଆ ଦେଇକି ବନାନ୍ତି ସେଇଟା। ବାସ୍ ଏତିକି, ଆଉ ପାମ୍ପଡ଼, ସାଲାଡ଼। ଜଣ ନା ଏଇ ଶିମ୍ବର ଭର୍ତ୍ତାଟା କେମିତି ହୁଏ, ମାନେ ଖାଆନ୍ତି କି ନାହିଁ କିଏ ଜାଣି, ମୁଁ ବତାଉଛି। ମୁଁ ବି ଜାଣିନଥିଲି ଆକ୍ଚୁଆଲି, ଏଇଟା ମୋ ଶ୍ୱଶୁର ଘରେ ଆସିଲା ପରେ ଜାଣିଲି। ବେଙ୍ଗଲିଜ୍ ମାନେ ପ୍ରାୟ ଖାଆନ୍ତି। ଏ ସେମିକୁ ନା ଏମିତି କାଟିକି ୟାକୁ ଆଳୁରେ ବଏଲ୍ କରିଦିଅନ୍ତି, ତାପରେ ସୋରିଷ ତେଲ ଦେଇକି ତାକୁ ଛୁଙ୍କ, ମାନେ ସୋରିଷ ତେଲ ପକେଇକି ଉପରେ ଲୁଣ ଲଙ୍କା ଦେଇକି ବି ଖାଆନ୍ତି। ଆଉ ଆପଣ ଇଏ ବି କରିପାରିବେ, ତାକୁ ଫ୍ରାଏ ବି କରିପାରିବେ। ତ ଏଇଟା କଦଳୀର ବି ଭର୍ତ୍ତା ଏମିତି କରନ୍ତି, ଇଭିନ୍ ପୋଟଳର ବି ଏମିତି ଆଳୁ ସହିତ ମିଶେଇକି ଭର୍ତ୍ତା କରନ୍ତି। ତ ମୁଁ ଏଇଟା ଆକ୍ଚୁଆଲି ୟାଙ୍କ ଘରେ ଆସିଲା ପରେ, ମାନେ ବେଙ୍ଗଲୀଙ୍କ ଘରେ, କଟକ ସାଇଡ଼୍ରେ I think ଖାଉଥିବେ। ଆପଣମାନେ କହିବେ ତ ଖାଆନ୍ତି କି ନାହିଁ, ଆପଣମାନେ ଜାଣିଛନ୍ତି କି ନାହିଁ। ଜଣଙ୍କ ସହିତ କଥା ହେଉଥିଲି, ସେ କହିଲେ ସେ ଜାଣିନାହାନ୍ତି ବୋଲି, ତ ସେଥିପାଇଁ କୁନ୍ଦୁରୁ ବି କାଟି ଦେଇଛି। ୟାକୁ ନଡ଼ିଆ ଦେଇକି ୟାକୁ ଭଜା କରିବା। ଏଇଟା ନା କେରଳ ଆଡ଼େ ବହୁତ ଖାଆନ୍ତି ଏମିତି ନଡ଼ିଆ ଦେଇକିନା। ମୁଁ ଖାଇଥିଲି ଚେନ୍ନାଇ ଯାଇଥିଲି ଯେତେବେଳେ। କୁନ୍ଦୁରୁକୁ ମୋତେ କୁନ୍ଦୁରୁଟା ବିଲକୁଲ ଭଲ ଲାଗେନି, କିନ୍ତୁ ଯେଉଁ ନଡ଼ିଆ ଦେଇକି ଯେମିତି ଦେଖିଲି ନା, ମୋତେ ଭଲ ଲାଗିଲା। ତ ମୁଁ ସେବେଠୁ ପ୍ରାୟ ନଡ଼ିଆ ଦେଇକିନା ହିଁ ବନାଏ, ଭଲ ଲାଗେ। ପତ୍ର ସରିଲା ତ ମୁଁ କ'ଣ କଲି, ଟିକେ ଚୁଟିଟାକୁ ମାନେ ସାମ୍ପୁ କରିଥିଲି ତ ଟିକେ ପାନିଆ କରିଦେଲି, କାଜଲ ଲଗେଇଲି, ଲିପଷ୍ଟିକ୍ ଲଗେଇଲି। ଟିକେ ତଳକୁ ଯିବା, ଫଟୋ ଉଠେଇବା। ହଠାତ୍ ପବନ କେଉଁଠୁ ଆସିଗଲା କେଜାଣି? ଖରାଟା ଥିଲା, ଖରାଟା ଉଡ଼ିଗଲା। ଏଠି ଅଳ୍ପ ଅଳ୍ପ ଖରା ଅଛି, ଟିକେ ଖରା ଟିକେ ଛାଇ, ଆଉ ପବନ ଆରମ୍ଭ ହେଇଗଲାଣି। ଓକେ, 10-15 ମିନିଟ୍ ଟିକେ ନିଜ ପାଇଁ ଟାଇମ୍, ତାପରେ ପୁଣି ଥରେ ଚୁଟିକୁ ଏମିତି ବାନ୍ଧି ଦେଇକି କାମ କରିବା। Let's go. ଏଇ ସୁପ୍ରେ ଅଛି। ତ ବର୍ତ୍ତମାନ ପଛପଟେ ଦେଖ, ଟାଇମ୍ ବି ଦେଖାଉଛି, 3ଟା ବାଜିଗଲାଣି। ଆମେ ଏବେ ଲଞ୍ଚ କରି ବସିଛୁ। ତ ପଚାରିବା, ରିଭ୍ୟୁ ନେବା କି କେମିତି କ'ଣ ଲାଗିଲା ଖାଇବାଟା, କାରଣ ଖାଇବାଟା ମୁଁ ବନେଇଛି। ତ ପଚାରିବା ବାବା, ମା, କେମିତି କ'ଣ କୁହ।
ଭାତ ହେଇଛି ବହୁତ ସୁନ୍ଦର, ଡାଲି ହେଇଛି ବହୁତ ସୁନ୍ଦର, ଆଉ ଶିମ୍ବର ଭର୍ତ୍ତାଟା ହେଇଛି ଏକ୍ସଲେଣ୍ଟ।
ମମିଜି?
ପାମ୍ପଡ଼ ଭଜାଟା ବଢ଼ିଆ ହେଇଛି।
ପାମ୍ପଡ଼ ମା ଛାଣିଛନ୍ତି, ପାମ୍ପଡ଼ ମା ଛାଣିଛନ୍ତି।
ସବୁ ଭଲ।
ଆଉ ସବୁଠୁ ଭଲ ଆଜି ମକର ସଂକ୍ରାନ୍ତି। ଆଉ ସେଇ ମକର
କୁନ୍ଦୁରୁ ଭଜାଟା ଭଲ ହେଇଛି।
କୁନ୍ଦୁରୁ ଭଜାଟା ଭଲ ହେଇଛି, ସେ ନଡ଼ିଆ ବାଲାଟା ନା?
ଠାକୁରଙ୍କ ପାଖରେ ମକର ଲାଗିଥିଲା।
ହଁ, ମୁଁ ଲଗେଇଥିଲି।
ସେଇଟା ସବୁଠୁ ଭଲ।
ଭଲ ହେଇଛି ତ ମା, ସେଟା ମା ଗ୍ରାଇଣ୍ଡ କରିଥିଲେ, ପ୍ରସାଦଟା ଖାଲି ମୁଁ ଚଢ଼େଇଛି, କିନ୍ତୁ ଏମିତି। ହଉ ଚାଲ। ବର୍ତ୍ତମାନ ତାହେଲେ ମୁଁ ଟିକେ ଆସିଥିଲି ମିଟିଂକୁ। ତ ଗୋଟେ ମିଟିଂ ସରିଲା ପରେ ସବୁ ଲେଡ଼ିଜ୍ ମାନେ ଡିସାଇଡ଼୍ କଲେ କି ଗୁପଚୁପ୍ ଖାଇବେ, ବଟ୍ ମୁଁ ଡିସାଇଡ଼୍ କଲି କି ମୁଁ ଖାଇବିନି, ମୋର ଇଚ୍ଛା ହେଉନି। ତ ଏଇଠି ଗୁପଚୁପ୍ ଖାଉଛନ୍ତି ସମସ୍ତେ, ତାପରେ ଆମେ ଚା ପିଇବୁ ବୋଲି ଭାବିଛୁ। ଦେଖନ୍ତୁ କେତେ ଭିଡ଼। ସେପଟେ ଫାଲୁଦା ଆଇସ୍କ୍ରିମ୍ ବି ମିଳୁଛି, ବଟ୍ ମୁଁ କିଛି ଖାଇବିନି, ମୋର ଇଚ୍ଛା ହେଉନି, ବଟ୍ ସେମାନେ ଖାଉଛନ୍ତି। ଖାଇବିନି ବୋଲି ଭାବୁଥିଲି, କିନ୍ତୁ ଗୁପଚୁପ୍ର ଲୋଭ ମୋହରୁ କିଏ ଉତରି ପାରିବ? ବି ମନ ଭରିଲା ନାହିଁ ଆମର ମିଟିଂରେ ଯେଉଁ ରୋଟାରୀ ମେମ୍ବର୍ସ ଲେଡ଼ିଜ୍, ବ୍ୟୁଟିଫୁଲ୍ ଲେଡ଼ିଜ୍ଙ୍କର। ବର୍ତ୍ତମାନ ଚା ପିଇବା ପାଇଁ ଟି ମ୍ୟୁଜିୟମ୍ ଯିବେ କହୁଛନ୍ତି। ଚାଲନ୍ତୁ ଯିବା ମିଶିକି। ଆଉ ମନା କେତେ କରିବି? ମନା କରୁଥିଲି, କିନ୍ତୁ ତାପରେ ଚିନ୍ତା କଲି କି ନାହିଁ। କ'ଣ କହୁଛ ବନ୍ଧୁ, ଯିବା? ଚଣ୍ଡୀ କୋଠିକାର ଆଜି ଛୁଟି ମିଳିଛି ତ, ମକର ସଂକ୍ରାନ୍ତି ଖାଲି ଯେ। ହଁ, ମୋର ଲେଡି ସେନିୟର ରେଡି, ଫଟୋଟି ଉଠାସି ରହ। ଚલો, ଯାଅ ଯାଅ। ଜୟ ଶ୍ରୀରାମ। ଚା ପିଇ ଯାଉଛୁ ଭଗବାନ, ଏତେ ଦୂର ଧଏ ନା ଓ ଆମେ ବି ମୁଁ ନିଜେ ରହି।
ତ ସୁନ୍ଦରଗଡ଼ରେ ଗୋଟେ ଜାଗା ଅଛି ଟି ମ୍ୟୁଜିୟମ୍ କରିକି, ସେଠି ଭେରାଇଟି ଅଫ୍ ଚା ମିଳେ, ସେକ୍ ବି ମିଳେ। ମୁଁ ଏଠୁ ଇଲାଇଚି ଚା ପିଇଛି, ଲେମନ୍ ଟି ବହୁତ ଥର ପିଇଛି, ବଟ୍ ଏମିତି ଫ୍ରେଣ୍ଡସ୍ ମାନଙ୍କ ସହିତ, ଏତେ ଗୁଡ଼ା ସାଙ୍ଗମାନଙ୍କ ସହିତ, ଇଭେନ୍ I think ମୁଁ ବର୍ଷେ ପରେ ପିଉଛି ଏନ ଚା। ତ ଦେଖମା ଟେଷ୍ଟଟା କ୍ୱାଲିଟି ଉପରକୁ ଯାଇଛି କି ତଳକୁ ଆସିଛି, ସେଟା ବି ଜଣା ପଡ଼ିଯିବ। ଟେଷ୍ଟଟା ନୂଆ ନୂଆ ଖୋଲିଥିଲା ନା, ସେତେବେଳେ ବଢ଼ିଆ ଥିଲା। ଆଚ୍ଛା, ଟିକେ ମକରମାନଙ୍କ କଥା ମୁଁ ରଖିଲି, ମକରମାନ ମକର ସଂକ୍ରାନ୍ତିରେ।
ଆଜି ଆମେ ମକର ମାନେ ଦେଖ।
ନି ହେଲେ ବି ମୁଇଁ ହେନ୍ତା ଭାବି ଦଉଛେ, ଫିଲ୍ କରିଦଉଛେ। ଆଉ ମୁଁ ତମମାନଙ୍କର କଥା ରଖିକିନା ଆଇଲି ଏତ୍କି ଦୂର କେ ସେନୁ, ମାନେ କୋଉଠୁ ସେଟା ଗୋଟେ ଗୁପଚୁପ ଚା ପିଇବା ପାଇଁ।
चलो, अंदर चलो।
ଆଉ ଏଠି ଦୁଇଟା ଫାଇନାଲ ହେଇଗଲା ମକର ବସା ବସି ଏବେ ସ୍ମିତା ଭାବି ଆଉ ସୀମା ଭାବି ମକର ତମ
ପहले ଯାओ, ଖାଲି ଯାଇକି ଗୋଟେ ଡ୍ରେସ୍ ଧରି ଆନ।
ଯେ ଶୁଣ ଶୁଣ, ହଁ, ଏ ମକର ବସିଲେ ନା ଗିଫ୍ଟ ଦିଆ ନିଆ ବଢ଼ିଆ ବଢ଼ିଆ, ମତେ ଏଇଟା ହିଁ ମଜା ଲାଗ୍ସି। ବୋଲେ ଦିଆ ନିଆ ହେଇଯିବ, ମକର ଚାଉଳ ଥିବା ଖୁଆଖୁଇ ହେଇଯିବ। ରାତିରେ ହେସନ୍ କି ନାଇଁ ଜାନେ।
ଯେତେବେଳେ ହେଲେ ବି ଚଳବ, ମକର ସଂକ୍ରାନ୍ତି ତ।
ବାସ୍ ବାସ୍, ଭେରି ଗୁଡ୍। ହଁ।
हम लोग का मसाला।
ମସାଲା ଟିକେ मैं ଧରବି।
ए, रुको रे, मत पियो रे।
नहीं पी रहे रे, नहीं पी रहे।
पी लो उसके।
नहीं, ଭଲ ଅଛି, କ୍ୱାଲିଟି ଭଲ ଅଛି।
आना भैया को लेके और इसको पिलाना, यही वाले। देखो, शुगर भी नहीं है, हनी वाला है।
हैप्पी मकर संक्रांति। इस इंसान को चैन नहीं, पी ली ढक ढक करके, इतना अच्छा लग रहा है जो मैं बोली रुको थोड़ा सा वीडियो लूंगी तो नहीं। ସୋ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଯାଇଛି। ଆଜି ଆକ୍ଚୁଆଲି ରୋଟରୀ ତରଫରୁ ଲେଡ଼ିଜ୍ ମାନଙ୍କର ଗୋଟେ ମିଟିଂ ଥିଲା ରିଗାର୍ଡ଼ିଂ ହକି ୱାର୍ଲଡ଼ କପ୍ଟା ଯେଉଁ ଆସୁଛି ସୁନ୍ଦରଗଡ଼ରେ। ତ ତା ପାଇଁ ଲେଡ଼ିଜ୍ ମାନେ ଆମେ ମାନେ ରୋଟାରୀର ଯେତିକି ଜଣ ଅଛନ୍ତି ସେମାନେ ସମସ୍ତେ କ'ଣ କରିବେ କ'ଣ ନାହିଁ। ତ ମା ଗଲେନି, ମୁଁ କହିଲି ମୁଁ ଯିବି ବୋଲିକି ମିଟିଂକୁ ମୁଁ ଯାଇଥିଲି। 6-7 ଜଣ ଖାଲି ଆସିଥିଲେ। ଡିସାଇଡ଼୍ ହେଲା ଯାହା ହେବା କଥା। ତାପରେ କ'ଣ ମୁଡ୍ ହେଲା କିଏ ଜାଣି, ସେମାନଙ୍କର ବୋଧେ ସ୍କୁଲ ଛୁଟି ଅଛି ବହୁତ, ସମସ୍ତେ ତ ୱାର୍କିଂ ଓମେନ୍ ମ୍ୟାକ୍ସିମମ୍। ତ ସମସ୍ତେ କହିଲେ ଗୁପଚୁପ ଖାଇବା ପାଇଁ ଯିବା ଚାଲ। ଗୁପଚୁପ ଖାଇଲେ, ମୁଁ ମନା କରିଥିଲି। ତାପରେ ସେମାନେ କହିଲେ ଚା ପିଇବା ପାଇଁ ଯିବା, କଫି ପିଇବା। ତାପରେ କହୁଥିଲେ କେକ୍ କାଟିବା ପାଇଁ ଯିବା। ମୁଁ କହିଲି କ'ଣ କି ନା ମକର ସଂକ୍ରାନ୍ତିର ଛୋଟବେଳର କଥା ସବୁ ମନେ ପକେଇବା। ମୁଁ କହିଲି ସେମିତି କିଛି ନାହିଁ, ମୁଁ ଘରକୁ ଯିବି କହିଲି। ଚା ବା ପିଇଲୁ ଆଉ ପଳେଇ ଆସିଲୁ ସମସ୍ତେ। ଆଉ ଆସିଲା ପରେ ଦେଖୁଛି କି ଯା ହଉ ଇଶୁ ମ୍ୟାଡ଼ାମ୍ ଆଜି ଯାଇଛନ୍ତି ତାଙ୍କ କରାଟେ। ଆସିଲା ପରେ ସେ ପାଠ ପାଠ ପଢ଼ିବ, ସେମିତି ନର୍ମାଲ୍ ଲାଇଫ୍। ଆଉ ତ କୁଆଡ଼େ ଯିବାର ନାହିଁ। ବହୁତ ଜଣ ପତାକା ବି ମାନେ ଗୁଡ଼ି ବି ଉଡ଼େଇଛନ୍ତି କହୁଥିଲେ। ମୁଁ କହିଲି ହାଏ, ମୁଁ ତ କିଛି କରିପାରିଲିନି। ତ ବାସ୍, ତ ଏମିତି ଏମିତି ଅଛି କାର୍ଯ୍ୟକ୍ରମ। ତ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବି। Thank you very much ଯେଉଁମାନେ ନୂଆ ସବସ୍କ୍ରାଇବର ଆସିଛନ୍ତି ଆଉ ବ୍ଲଗ୍କୁ ଦେଖିବେ, ଭଲ ପାଇବା ଦେବେ, ମୋତେ ଭଲ ଭଲ କମେଣ୍ଟସ୍ ଦେବେ। ତ ବ୍ଲଗ୍କୁ ଏଣ୍ଡ କରିଦେବା। ବର୍ତ୍ତମାନ ମାତ୍ର 7ଟା ବି ବାଜିନି, 10 ମିନିଟ୍ ଆହୁରି ବାକି ଅଛି। ତ ଡିନର ବିନର ଏଜ୍ ୟୁଜୁଆଲ୍ ନର୍ମାଲ୍ ବନା ହେବ। ଆଉ ଅଭିନବ ତ ନାହାନ୍ତି, ତ ଲାଇଫ୍ଟା ନର୍ମାଲ୍ ଯିବ। ତ ସେମିତି ଆଉ କିଛି ନାହିଁ ଦେଖିବା ପାଇଁ, ସେଥିପାଇଁ ମୁଁ ଏଣ୍ଡ କରିଦେଉଛି। ବାଏ, ଟେକ୍ କେୟାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।